ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂର୍ତାଙ୍ଗସ୍ଥିତ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ପକ୍ଷରୁ ଆଜି ପ୍ରଭୁ ଗୋବର୍ଦ୍ଧନେଶ୍ୱର ମନ୍ଦିର ପରିସରରେ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ସୂର୍ଯ୍ୟମଣି ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ କାର୍ତ୍ତିକ ଚରଣ ସେଠୀ ଯୋଗଦେଇ ମହାନ କ୍ରାନ୍ତିକାରୀ କବି ଗଣକବି ବୈଷ୍ଣବ ପାଣି ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା ଥିଲେ ବୋଲି କହିଥିଲେ। ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରତାପ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ବିଷ୍ଣୁଚରଣ ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ସହ ସମ୍ପାଦକ ଜଳଧର ପରିଡ଼ା, କୃଷ୍ଣଚନ୍ଦ୍ର ପାତ୍ର, ବିଷ୍ଣୁଚରଣ ମାଝୀ, ପୁରୁଷୋତ୍ତମ ସ୍ୱାଇଁ, ଶତ୍ରୁଘ୍ନ ବିଶ୍ୱାଳ, ରଙ୍ଗାଧର ନାୟକ, ଆର୍ତ୍ତତ୍ରାଣ ବିଶ୍ୱାଳ, କବୟିତ୍ରୀ ଆରତୀ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମାକାନ୍ତ ବରାଳ, ଶିକ୍ଷାବିତ୍ ଅଭୟଚରଣ ପଣ୍ଡା, ବ୍ରଜବନ୍ଧୁ ବେହେରା, ପ୍ରଦୀପ୍ତ କୁମାର ଚୌଧୁରୀ, ସୁରେନ୍ଦ୍ର ମାଢ଼େଇ ପ୍ରମୁଖ ଯୋଗଦେଇ କବିଙ୍କ ମହାନ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ମାଧବଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗଣେଶ୍ୱର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ଶ୍ୟାମସୁନ୍ଦର ସ୍ୱାଇଁ, ସମାଜସେବୀ, ମାହାଙ୍ଗା।
କ'ଣ ସାର୍ କହିବେ ଆଜି କବିଙ୍କ ଜୟନ୍ତୀ ସାର୍, କ'ଣ କହିବେ?
ଆଜି ଗଣକବି ବୈଷ୍ଣବ ପାଣି ଯେଉଁ ଆଲୋଚନା ଚକ୍ର ଚାଲିଥିଲା, ସେଥିରେ ଗଣମାନସର କବି, ଗଣ ହୃଦୟର କବି, ଗଣ ଚେତନାର କବି ବୈଷ୍ଣବ ପାଣି, ତାଙ୍କର ଅମ୍ଳାନ ସାହିତ୍ୟ, ତାଙ୍କର ପ୍ରତିଭା, ତାଙ୍କର ଗୀତିନାଟ୍ୟ ଜଗତ ସବୁଥିରେ ଆଲୋଚନା ଚକ୍ର ଚାଲି ହେଲା। ସେ ଆଲୋଚନା ଚକ୍ରରେ ମଧ୍ୟ ଆମର ସିଦ୍ଧାନ୍ତ ନିଆଗଲା, ଆଗାମୀ ଦିନରେ ବହୁ ପ୍ରତିଭାମାନଙ୍କର କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ତାହା ପାଳନ କରାଯିବ।
ଆପଣଙ୍କ ପରିଚୟ?
ମୋର ପରିଚୟ ଅଭୟ ଚରଣ ପଣ୍ଡା, ସଦସ୍ୟ, ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ, ନୂର୍ତାଙ୍ଗ।
ସାର୍, କ'ଣ କହିବେ ଯେ ଗଣକବି ସାର୍, କ'ଣ କହିବେ?
ଆଜି ଆମ ମଞ୍ଚ ତରଫରୁ ଓଡ଼ିଶାର ସୁନାମଧନ୍ୟ କବି ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ ଏଠି ପାଳନ କରାଯାଉଛି। ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ବୈଷ୍ଣବ ପାଣିଙ୍କର ଯେଉଁ ରଚନା, ତାଙ୍କର ଯେଉଁ କାଳଜୟୀ ସୃଷ୍ଟି, ସେ ବିଷୟରେ ଏଠି ଆଜି ବହୁତ ଆଲୋଚନା କରାଗଲା ଏବଂ ବୈଷ୍ଣବ ପାଣିଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଗଲା।
ଆପଣଙ୍କ ପରିଚୟ?
ମୁଁ ହେଉଛି ମାଧବ ଚନ୍ଦ୍ର ପଣ୍ଡା, ସମ୍ପାଦକ, ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ, ମାହାଙ୍ଗା ନୂର୍ତାଙ୍ଗ। ଆଜି ଆମେ ଆମ ଅଞ୍ଚଳର ଜଣେ ଶ୍ରେଷ୍ଠ କବି ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜନ୍ମ ଉତ୍ସବ ଆମ ମଞ୍ଚ ତରଫରୁ ଶ୍ରୀ ଶ୍ରୀ ଗୋବର୍ଦ୍ଧନେଶ୍ୱର ମନ୍ଦିର ପ୍ରାଙ୍ଗଣରେ କରୁଛୁ। ଆମ ସହିତ ଆମ ମଞ୍ଚର ସମସ୍ତ ସଦସ୍ୟମାନେ ଅଛନ୍ତି। ଆଜି ଆମେ ସେହି ମହାନ ସ୍ରଷ୍ଟାଙ୍କର ବିଷୟରେ ଆଲୋଚନା କରୁଥିଲୁ। ତାଙ୍କର ଲେଖା, ତାଙ୍କର ସାହିତ୍ୟ, ତାଙ୍କର ସଂସ୍କାର, ତାଙ୍କର ଗୀତିନାଟ୍ୟ ଉପରେ ଆମେ ସମସ୍ତେ ଆଲୋଚନା କରୁଥିଲୁ ଏବଂ ସମସ୍ତେ ମଧ୍ୟ ମିଳିମିଶି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ।